बचपन में जिसे चांद सुना था।
ହୁଏ।
ହୟ ହୟ ହଁ
ଲେଖକ ପତିତ ପାବନ ମାନେ ଆଲୋଚନା ହଉଛି, କାର ଉପରେ ଉଡୁଛି, ସେ ବାବଦ ଟିକେ ଆଲୋଚନା କଲେ କେନ୍ତା ହେବା?
ବେଦେ ହୟ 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 ହଁ।
ଆହା ଜୟ ବିଶ୍ୱପତି ଦାରୁ ବ୍ରହ୍ମମୂର୍ତ୍ତି
ଦାରୁ ବ୍ରହ୍ମ ମୂର୍ତ୍ତି ଦୁଃଖୀ ଦରିଦ୍ରଙ୍କ ଧନ, ଆହା ଦୁଃଖୀ ଦରିଦ୍ରଙ୍କ ଧନ, ମାନବ ଉଦ୍ଧାରଣେ ସଂକେତ ଦିଏ କେତନ, ଆହା ସଂକେତ ଦିଏ କେତନ, ମାନବ ଉଦ୍ଧାରଣ ସଂକେତ ଦିଏ କେତନ, ଆହା ସଂକେତ ଦିଏ କେତନ, ମାନବ ଉଦ୍ଧାରଣ କର ହେ କାରଣ ସଂକେତ ଦିଏ କେତନ।
ଜୟ ବିଶ୍ୱରପତି ପ୍ରଭୁ ଦାରୁ ବ୍ରହ୍ମମୂର୍ତ୍ତି ଜୟ ଜଗନ୍ନାଥ ହେଲା।
ହଁ, ଜୟ ଜଗନ୍ନାଥ।
ଭଗବାନ ସବୁ ଯୁଗରେ ଭକ୍ତମାନଙ୍କର ଲୀଳା ଦେଖେଇଛନ୍, ଯେନ୍ ଯୁଗରେ ବି ନାଇଁ ଦେଖାବାର ପ୍ରମାଣ ନାହିଁ।
ହଁ ଲେଖେଛନ୍ ଦେଖେଛନ୍। ହୟ ହୟ ଧନ ପତିତ ତାରଣେ ମାନବ ଉଦ୍ଧାରଣେ ସଂକେତ ଦିଏ କେତନ, ସଂକେତ ଦିଏ କେତନ, ପତାକା ଆସ ଆସ ବୋଲୁଛେ।
ପତିତ ହେ ପତକେ ମାନେ ପତିତ ପାବନ ମାନ ଉଡୁଛେ, ଆସ ଆସ ବୋଲିକରି ଉଡ଼ି ଦାଣ୍ଡରେ ଅଛି, ସଂକେତ ଦିଏ କେତେନ।
ହଁ ହଁ ଆସ ଆସ ବୋଲୁଛେ। ହଁ ହଁ ହୟ ହୟ ହଁ ହଁ।
ହେ ତୁମରି ମହିମା
ବର୍ଣ୍ଣନେ ଶକତି ନାହିଁ ଏ ଦୀନ ଦାସର, ଆହା ନାହିଁ ଏ ଦୀନ ଦାସର,
କିଞ୍ଚିତ କରୁଣା,
କର ନହି ଉଣା ହେ ପ୍ରଭୁ କମଳା ବର, ଆହେ ହେ ପ୍ରଭୁ କମଳା ବର,
ତୁମରି ମହିମା ବର୍ଣ୍ଣନେ ଶକତି
ନାହିଁ ଏ ଦୀନ ଦାସର,
କିଞ୍ଚିତ କରୁଣା କର ନହି ଉଣା।
ହେ ପ୍ରଭୁ କମଳା ବର।
ଗୋଟିଏ କୀଟରୁ କୀଟ ମୁହଁ କେତେ ବଡ଼ ବୁଦ୍ଧି,
କେତେ ବୁଦ୍ଧି ମୋର କେତେ ବିବେକ,
କେତେ ବିବେକ
କେ ଗଣି ପାରିଛି ଆକାଶ, କେ ଗଣି ପାରିଛି, ଯଦି ବା କେ ବର୍ଣ୍ଣି ପାରିବ
ଆକାଶ ତାରା ବରଷା ଧାରା, କୃଷ୍ଣ ମହିମା ବର୍ଣ୍ଣି ନ ପାରିବ, କରି ନ ପାରେ ପାପି ପାପ ତେତେ।
କୃଷ୍ଣ ନାମରେ ପାପ କ୍ଷୟ ଯେତେ, ଏପରି ଭଗବାନଙ୍କର ନାମର ମହିମା ଅଛି।
ହୟ ହୟ ହଁ ହଁ
ତେଣୁକରି ଆପଣଙ୍କର ନାଁ ବର୍ଣ୍ଣନା କରବାର ଲାଗି ବାଗ୍ଦେବୀ ସରସ୍ୱତୀ ଆପଣଙ୍କର ଉଗ୍ର ଭାବରେ ଆବିର୍ଭାବ ହେଇକି କହିଲେ, ଏ କଥା ଲୋକେ ନି ଡରାଅ, ମତେ ନି ଡରାବ, ଲୋକେ ଡରଉଛ ତମେ ବୋଲେ।
ହୟ ହୟ ନେ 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 ହୟ ହୟ ହଁ ହଁ ବିଷ୍ଣୁ କେ ମତେ ନି ଡରାବ।
କିଏ? ସରସ୍ୱତୀ ମାତା କହିଲେ କାହାକେ? ବିଷ୍ଣୁକେ। ସବକେ ଡରଉଛ, ମତେ ନି ଡରାଅ। ତମର କେତେଟା ନାଁ କରିଛ ଦ୍ୱାପର ଯୁଗ କଲି ଯୁଗ ଯେ ମୁଇଁ ଜାନି
ହଁ ହଁ, ସତ୍ୟ ଯୁଗରେ ନରସିଂହନାଥ, ତ୍ରେତା ଯୁଗରେ ରଘୁନାଥ, ଦ୍ୱାପର ଯୁଗେ ଗୋପୀନାଥ, କଳି ଯୁଗେ ଜଗନ୍ନାଥ।
ଲେଖମି।
ଜଗନ୍ନାଥ ଖାଲି ନାଥ ନାଥ ଦେଇଛୁ।
ହେ ନାଥ ତ ଲେଖିନି ବୋଇଲେ ନାଇଁ ନାଇଁ ନାଇଁ, ହେଇ ନାଇଁ ପାରେ।
ହେ ନାଥ ତ ଲେଖିଲି ବୋଇଲେ। ହଁ
ଲେଖ ପହଲା କେନ୍ତା ଲେଖୁଛି ବୋଇଲେ ଲେଖୁଛେ।
ହଁ ସତେ
ଅସିତ ମାନେ କେତେ ନା କେତେ ଅସିତ ଗିରି ସମସ୍ୟା କୁହାଯାଏ ସିନ୍ଧୁ ଅସିତ ମାନେ ବର ହେ ସିନ୍ଧୁ ଅସିତ ଗିରି ମାନେ ବଢ଼େଟେ ପର୍ବତ ନେଇକରି ସାଇ ମୁଡ଼ା ବନାବେ ଗୁଲଲେ ସିନ୍ଧୁ ବଜଳ ସିନ୍ଧୁ ପାତ୍ରୀ ସୁରତରୁ ବର ଶାଖା କଳ୍ପବଟ ଦେବତା ମାନଙ୍କର ରୋହିଣୀ ବୃକ୍ଷ ହେଲା କଳ୍ପବନ ମାନେ ବଟ ବୃକ୍ଷ ଶାଖା ଆଣିକରି କଲମ ବନାବେ।
ହଁ ହଁ ସିନ୍ଧୁ ପାତ୍ରୀ। ହଁ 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 ହଁ, ସମୁଦ୍ରରେ ଗୁଲଲେ। ହଁ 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 ହଁ, ଗୋଟେ ଶାଖା ଆଣିକରି ବନାଲେ।
ସେଟା କଲମ ବନେଇଦେଲେ,
ହେ ବାବୁ ଲେଖନୀ ପତ୍ର ମୁର୍ମି ସାରା ପୃଥିବୀରେ ଲେଖିଲେ
ହଁ ହଁ ବେଦେ ଲେଖି ବସଲେ।
ଗୋଟେ କାଗଜ ବନେଇଦେଲେ।
ତଥାପି ତବ ଗୁଣ ଲେସନ ପାରତି ଜାତେ ବୋଇଲେ ମୁଇଁ ଲେଖି ଲେଖି କରି ଆପଣଙ୍କର ନାଁ ମହିମା ବର୍ଣ୍ଣନା ନାଇଁ କରିପାରିଲି।
ହଁ ପାରଲି
କେବେ ପୂର୍ଣ୍ଣଚ୍ଛେଦ ଦେଇ ପାରିବ ଯେ।
ଆରେ ଛାର ମାନବ ମାନେ ଆମେ କିଏ, ଆମେ କେନେ ବର୍ଣ୍ଣନା କରିପାରମା ବୋଲିକିରି ଭକ୍ତ ନିବେଦନ କଲେ।
କିଏ? ହଁ, ତୁମେ ଟିକେ ଦୟା କରିଥିବ ପ୍ରଭୁ ବୋଇଲେ। ହଁ ହଁ କହିଲେ ବୋଇଲେ ନାହିଁ ଏ ଦୀନ ଦାସର,
ତୁମରି ମହିମା ବର୍ଣ୍ଣନେ ଶକତି କିଞ୍ଚିତ କରୁଣା କର ନହି ଉଣା।
ହେ ପ୍ରଭୁ କମଳା ବର।
ହଁ ପ୍ରଭୁ କମଳାର ପ୍ରଭୁ କୋଟି ଜନ୍ମର ପାରି କର, ଟିକେ ଦୟା କରି ଦୟାର ଭାବ ଦିଅ।
ହଁ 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 ବେଦେ ହଁ ବେଦେ ହଁ ହଁ ହୟ ହୟ ହଁ
ହେ ଆମର ମଣିବାବୁ ଯେମିତି ଲାଗି ତାର ବାହାକ ଗାହକ ଲଗେଇছে, ହେ ଯେ ପୁଅ ଜନ୍ମ ହେଲା ବେଲକେ ମୁଇଁ ଏକଲା ଆନି ଆର୍ ଗୋଟେ ବାହାକ ନେଇ ହେଇପାରିଲା, ରହିକିରି ପଲାନୁ।
ହଁ ସତେ ହଁ ହଁ
ସେଟା ବାକି ଥିଲା, ଏଇଟା ପୁରେଇଛି ଦୁଇଟା ବାହାକ।
ହଁ ଏଇଟା
ସେ ପୁଅ ଆଜି ଜୁଆନ ପଦାର୍ପଣ କରିକି ବିବାହ କରାଯାଇଛି, ଏଠି ଦୁଇଟା ବାହାକ ଲଗାମି ଏକା ପାଇଲା।
ହଁ ହୟ ହଁ ହଁ ହଁ
ସେଟା ଯାହା ବି ହଉ, ଇ ଦୁଇ ବାହାଙ୍କର ଉଭୟଙ୍କର ଭଗବାନଙ୍କର ଆଶୀର୍ବାଦ ଥାଉ ଯେ ପୁଅର ଜନମ ବିବାହ ହେଲା, ତାର ଘରେ ଛୁଆ ହେବାର ତକ ଉଠବା।
ହଁ ହଁ ଉଠବା।
ଏଇଟା ଆଶୀର୍ବାଦ ମୁଇଁ ଦଉଛେ।
ହଁ ହଁ
ତିନି ଜଣ ଯାକର ଆଶୀର୍ବାଦ।
ହଁ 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 ବଙ୍ଗ
ଆହା ବଙ୍ଗ ଦେଶ ରାଜା
ହରିପୁର ନାମେ କଇ ସହର ଜ୍ୟୋତି
ଆହା ଏକ ସହର ଜ୍ୟୋତି।
ଜ୍ୟୋତି
କୃଷ୍ଣ ମହାପାତ୍ର,
ଅଟେ ଅଧିପତି ଅଚଳାଚଳ ସମ୍ପତ୍ତି, ଆହା ଅଚଳାଚଳ ସମ୍ପତ୍ତି।
କୃଷ୍ଣ ମହାପାତ୍ର ବୋଲିକରି ଜଣେ ଧନୀ ଲୋକ ଥିଲେ।
ହଁ।